2025 ଯଦି ଆପଣ ସମସ୍ତ ସଂଖ୍ୟାକୁ ଯୋଗ କରିବେ, 2025, ୟାକୁ ଯଦି ଯୋଗ କରିବେ, ତାହେଲେ ଆସୁଛି କ'ଣ ନା 9 ବା 9। ନମ୍ବର 9 ରିପ୍ରେଜେଣ୍ଟେଟିଭ୍ କରେ କାହାକୁ, ପ୍ରତିନିଧିତ୍ୱ କରେ କାହାକୁ ନା ମଙ୍ଗଳକୁ। ମଙ୍ଗଳ ଯେତେବେଳେ ସଂଖ୍ୟା ଗଣିତ ହିସାବରେ ବର୍ଷ ଅଧିପତି, ଏ ବର୍ଷଟି ଉତ୍ସାହପ୍ରଦ ରହିବ। ଏ ବର୍ଷଟି ତୀବ୍ରତାର ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଭାରତବର୍ଷ ବିଶେଷ କରି ପୃଥିବୀରେ ବିଭିନ୍ନ ପରିବର୍ତ୍ତନ ବା ବୈପ୍ଳବିକ କ୍ରାନ୍ତି ଦେଖାଦେବ। କିଛିଟା ଆଗ୍ରେସନ୍ ମଧ୍ୟ ରହିବ, କାରଣ ମଙ୍ଗଳ ହେଉଛନ୍ତି ସେନାପତି, ସେନାନାୟକ, ସେନାର ଅଧିପତି, ଯାହାକୁ ଆମେ କହୁ ସେନାପତି। ତେଣୁ ମଙ୍ଗଳ ସାହସିକତାର ଗ୍ରହ। କେତେକ ସ୍ଥାନରେ ଯୁଦ୍ଧ ବା ଯୁଦ୍ଧ ହେତୁକ ସ୍ଥିତି ବଢ଼ିଯିବ, ଆଉ କେତେକ ସ୍ଥାନରେ ବିକାଶ ବହୁତ ସ୍ପିଡ଼ଲି, ରାପିଡ଼ଲି ହେବ, ଇନୋଭେସନ୍ ହେବ। ତେଣୁ ଏ ବର୍ଷଟି ଯଦି ଆମେ ଦେଖିବା, ଭାରତବର୍ଷ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ବର୍ଷ କୁଣ୍ଡଳୀକୁ ଯଦି ଆମେ ବିଚାରକୁ ନେବା, ପ୍ରଥମେ ବର୍ଷ କୁଣ୍ଡଳୀକୁ ଦେଖିବା। ବର୍ଷ କୁଣ୍ଡଳୀକୁ ଆମେ ବିଚାରକୁ ନେବା। ବର୍ଷ କୁଣ୍ଡଳୀରେ ଆପଣମାନେ ଦେଖିପାରିବେ, ଏ ମେଷ, ବୃଷ, ମିଥୁନ, ମିଥୁନର ପରବର୍ତ୍ତୀ ରାଶି ହେଉଛି କର୍କଟ। 1 ଜାନୁଆରୀ 2025 ଗ୍ରହମାନଙ୍କର ଅବସ୍ଥିତିକୁ ଆପଣ ଦେଖିପାରୁଛନ୍ତି କୁଣ୍ଡଳୀରେ। ବୃହସ୍ପତି ଦେବଗୁରୁ ରହିଛନ୍ତି ବୃଷ ରାଶିରେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଚଳିବେ 15 ମେ 2025ରେ ଆପଣଙ୍କର ଚଳିବେ, ବୃଷରୁ ମିଥୁନକୁ ଯିବେ। ଆପଣଙ୍କ ରାଶିଠାରୁ ଲାଭରେ ଅଛନ୍ତି, 11th ହାଉସ୍ରେ ବର୍ତ୍ତମାନ ଅଛନ୍ତି ଏବଂ 15 ମେ ପର୍ଯ୍ୟନ୍ତ 11th ହାଉସ୍ରେ ରହିବେ। ମାତ୍ର 15 ମେ ପରେ ରାଶିଠାରୁ 12th, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 12th ହାଉସ୍କୁ ଯିବେ। ସେଇଭଳି ଭାବରେ ଶନି ବର୍ତ୍ତମାନ ରହିଛନ୍ତି 8 ହାଉସ୍ରେ। ଶନି 8 ହାଉସ୍ରେ ଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ଶନି ଢେୟା ହେତୁକ ବା ଶନି ଢାଇ ହେତୁକ ସମସ୍ୟାରେ ପୀଡ଼ିତ ଅଛନ୍ତି। ତେବେ ଶନି ଯେଉଁ ଆପଣଙ୍କର ରହିଛନ୍ତି ରାଶିଠାରୁ ଅଷ୍ଟମରେ, ଶନି ଆପଣଙ୍କର ଚଳନ ମଧ୍ୟ ଘଟିବ 2000 ଇଂରାଜୀ ନବବର୍ଷରେ 25 ମସିହାରେ। ଶନି 30 ମାର୍ଚ୍ଚ 2025ରେ ଯେଉଁ ଆପଣଙ୍କର ଅଷ୍ଟମରେ ଅଛନ୍ତି, ଭାଗ୍ୟସ୍ଥାନ ନାଇନ୍ଥ ହାଉସ୍, ନବମ ସ୍ଥାନ, ପିତୃସ୍ଥାନକୁ ଶନି ଚଳନ କରିବେ ଏବଂ ଶନି ଢେୟାରୁ ଆପଣମାନେ ମୁକ୍ତି ହେବେ ଆପଣଙ୍କର କର୍କଟ ରାଶି। ସେଭଳି ରାହୁ ଯଦି ଦେଖିବା, ତାହେଲେ ରାହୁ ରହିଛନ୍ତି ରାଶିଠାରୁ ନବମରେ, କେତୁ ରହିଛନ୍ତି ତୃତୀୟରେ। ରାହୁ ଆସିବେ, ରାହୁଙ୍କର ଟ୍ରାନଜିଟ୍ ହେବ 18 ମେରେ। 18 ମେ ରାହୁ କେତୁ ତ ସବୁବେଳେ ପୂର୍ବ ରାଶିକୁ ଯାଇଥାନ୍ତି, ବିପରୀତ କ୍ରମରେ ଗତି କରିଥାନ୍ତି। ତେଣୁ ରାହୁ ହେଇଯିବେ କୁମ୍ଭ ରାଶିକୁ 18 ମେ ପରେ ଗତି କରିବେ। କେତୁ ଦ୍ୱିତୀୟ ସ୍ଥାନ ଧନ ସ୍ଥାନକୁ 18 ମେ ପରେ ଆସିବେ। ତେବେ ଯଦି ଆପଣଙ୍କ କଥାକୁ ବିଚାର କରିବା, କର୍କଟ ରାଶିର ବ୍ୟକ୍ତି ବିଶେଷ, କର୍କଟ ରାଶି, ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ପୁରୁଷ ସୂକ୍ତରେ କୁହାଯାଏ, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମଜାୟତ। ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ର ମନରୁ ଉତ୍ପନ୍ନ ହୋଇଛି, କାଳପୁରୁଷର ମନରୁ ଚନ୍ଦ୍ର ଉତ୍ପନ୍ନ ହୋଇଛି ବା ଭଗବାନଙ୍କର ଯେଉଁ ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଦୁଇ ନେତ୍ର ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ। କର୍କଟ ରାଶିର ବ୍ୟକ୍ତି ବିଶେଷ ଅନ୍ୟର ଭାବନାକୁ, ଅନ୍ୟର ଇମୋସନକୁ, ଅନ୍ୟର ମନରେ, ଅନ୍ୟ ଜଣ ବ୍ୟକ୍ତିର ମନରେ କ'ଣ ଚାଲିଛି ତାକୁ ଭଲ ଭାବରେ ବୁଝିପାରନ୍ତି, ପଢ଼ିପାରନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କୁ ଠକିବା ଆପଣ ଦେଖିବେ ଏତେ ସହଜ ନୁହଁ, କାରଣ ସେମାନେ ଆପଣଙ୍କ ମନରେ କ'ଣ ଚାଲିଛି, ଆପଣ କ'ଣ ଚିନ୍ତା କରୁଛନ୍ତି, ଚଟକିନା କ୍ୟାଚ୍ କରିନେବେ ବା ଧରିନେବେ। ଯଦି ଆପଣଙ୍କ ଜୀବନ ସାଥୀ, ଲାଇଫ୍ ପାର୍ଟନର ଦେଖିବେ କର୍କଟ ରାଶି, ଆପଣଙ୍କର ସବୁ ମିଛ ତାଙ୍କ ପାଖରେ ଧରା ପଡ଼ିଯିବ। ଯଦି ମୋ ସହିତ ଆପଣ ଏକମତ, ତାହେଲେ ଦୟାକରି କମେଣ୍ଟରେ ଲେଖନ୍ତୁ ଯେ ସାର୍, ଆପଣଙ୍କ ସହିତ ଆମେ ଏକମତ। କର୍କଟ ରାଶିର ବ୍ୟକ୍ତି ବିଶେଷ କୁହାଯାଏ କର୍କେ କ୍ରଟ ଗତି। କ୍ରଟ ଅର୍ଥ କହିଲେ କକଡ଼ାର ଗତି ବା କୁଟିଳ ଗତି ବୋଲି ଆମେ କହିବା। କୁଟିଳ ଅର୍ଥ କ'ଣ? କୁଟିଳ ଅର୍ଥ ବେଳେବେଳେ ମାନେ କ୍ରୋଧାନ୍ୱିତ ହୋଇଯାଆନ୍ତି, ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ଆପଣ ଗୋଟେ ଜାଗାକୁ ଯାଇଥିବେ, ରେଷ୍ଟୁରାଣ୍ଟ ଯାଇଥିବେ, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଙ୍କର କର୍କଟ ରାଶି ହେଇଥିବ ବା ସ୍ୱାମୀଙ୍କର କର୍କଟ ରାଶି ହେଇଥିବ, ଗୋଟେ ଜିନିଷ ଅର୍ଡ଼ର କରିବା ପୂର୍ବରୁ ଇଏ କହିବେ ନା ଏଇଟା ନେବା, ସେ କହିବେ ସେଇଟା ଅର୍ଡ଼ର କରିବା, ପିଲାମାନେ ଗୋଟେ ଜିଦି କରୁଥିବେ, ଏଇଭଳିଆ ହେଇକିରି କାହା ହଠାତ୍ କିନା ସେଇଠି ଗୋଟେ ଦ୍ୱନ୍ଦ୍ୱ ଦେଖାଦେବ। ଗୋଟେ କପଡ଼ା କିଣିବା ପାଇଁ ଯିବେ ଦୋକାନକୁ, ଗୋଟେ ଲୁଗା ଦୋକାନକୁ ଯିବେ, ସେଇଠି ଆଜ୍ଞା ବେଳେ ଦରକାର ପଡ଼ିଲେ ନକଝକ ହେଇଯିବ ସ୍ୱାମୀ ସ୍ତ୍ରୀ ଭିତରେ, ହଠାତ୍ ରାଗିଯାଆନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ କ୍ରୋଧାନ୍ୱିତ ସ୍ୱଭାବର ହେଉଥିଲେ ମଧ୍ୟ ନିଜ ଜୀବନ ସାଥୀକୁ ବହୁତ ଭଲ ପାଇଥାନ୍ତି। ଆପଣ ଦେଖିବେ, ଯଦି ଆପଣଙ୍କର ସ୍ତ୍ରୀଙ୍କର କର୍କଟ ରାଶି ବା ଆପଣଙ୍କ ସ୍ୱାମୀଙ୍କର କର୍କଟ ରାଶି, ସେ ଆପଣଙ୍କୁ ଜତେଇ ପାରନ୍ତିନି। ସେ ଆପଣଙ୍କୁ କେତେ ଭଲ ପାଆନ୍ତି ଦେଖାଇ ପାରନ୍ତିନି, କାରଣ ଭଲ ପାଇବା ତ ଦେଖାଇବା ଜିନିଷ ନୁହଁ କି ଓଜନ କରିବା ଜିନିଷ ନୁହଁ। ମାତ୍ର ସେ ଆପଣଙ୍କୁ ବହୁତ ହି ଭଲ ପାଇଥାନ୍ତି, ଅନ୍ତରାତ୍ମାର ସହିତ ଆପଣଙ୍କର ଶୁଭମନା ଆସିଥାନ୍ତି, ଚିନ୍ତା କରିଥାନ୍ତି। ସ୍ୱାମୀ ପ୍ରିୟ ହୋଇଥାନ୍ତି ସ୍ତ୍ରୀ ହୋଇଥିଲେ ବା ସ୍ୱାମୀ ହୋଇଥିଲେ ସ୍ତ୍ରୀ ପ୍ରତି ବା ପତ୍ନୀ ପ୍ରତି ଅନୁରାଗ ରହିଥାଏ। କର୍କଟ ରାଶିର ବ୍ୟକ୍ତି ବିଶେଷ ଟିକେ ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆପଣ ପକେଇକିରି କିଛି କଥା କହିବେ ବା ତାଙ୍କୁ ଦେଖେଇକିରି କିଛି କଥା କମେଣ୍ଟ ପାସ୍ କରିବେ, ତାହେଲେ ସେ ଛାଡ଼ିବା ଲୋକ ନୁହଁ। ମୁହାଁମୁହିଁ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବେ। ବା ଆପଣଙ୍କ ଘରେ ଯଦି ପଡ଼ୋଶୀଙ୍କର କିଛି ଜିନିଷ ଆସିଛି, ସେ ଆପଣ କହିଲେ ଆମର ଏଇ ଜିନିଷଟା ଆସିଛି, ଦେଖେଇକିରି କହିଲା ଭଳିଆ କହିଲେ, ନର୍ମାଲ କହିଲେ ଠିକ୍ ଅଛି, ତାହେଲେ ସିଏ ଜିଦ୍ଦି କରି ସେ ଜିନିଷ ଆଣିକିରି ଦେଖେଇଦେବେ ଯେ ଦେଖ, ଆମେ ବି ଆଣିପାରିବୁ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ସମ୍ମାନ ପ୍ରିୟ, ସ୍ପଷ୍ଟବାଦୀ, ଆତ୍ମସ୍ୱାଭିମାନୀ, ମାତ୍ର ବହୁ ସମୟରେ କ୍ରୋଧାନ୍ୱିତ ଗୁଣ ଯୋଗୁଁ ବା କର୍କଶ ସ୍ୱଭାବ ରହିଥିବା ଯୋଗୁଁ ସତ୍ୟ କହି ମଧ୍ୟ ଅନ୍ୟ ଆଗରେ ଅପ୍ରିୟ ହୋଇଯାଆନ୍ତି। ଶାସ୍ତ୍ରରେ କହେ, ସତ୍ୟମ ବଦ, ଅପ୍ରିୟ ସତ୍ୟ ମାମ ବଦ। ସତ କୁହନ୍ତୁ, ମାତ୍ର ଅପ୍ରିୟ ସତ୍ୟ କୁହନ୍ତୁ ନାହିଁ। ତେଣୁ ଆପଣ ଦେଖିବେ, ବିଗତ ବର୍ଷ 2024 ମସିହାରେ ଶନିଙ୍କର ଯାହା ସ୍ଥିତି ରହିଥିଲା, ରାଶିଠାରୁ ଅଷ୍ଟମରେ ଶନି, ଶନି ଢେୟା ଆପଣଙ୍କର ଚାଲିଥିଲେ ବା ଶନି ଢାଇ ଦୋଷ ଆପଣଙ୍କର ଥିଲେ ଏବଂ ଏ ବର୍ଷ ମଧ୍ୟ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଙ୍କର ସ୍ଥିତି ଆପଣଙ୍କର ଶନି ଢାଇ ରହିବେ। ମାତ୍ର 1 ଏପ୍ରିଲ 2025 ଠାରୁ ଏ ଶନି ଢାଇ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବେ ବା ଶନି ଢେୟା ଦୋଷ ସମାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାରକୁ ନେବି, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ କଥା ପ୍ରଥମେ ଚିନ୍ତା କରିବା। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଉଚିତ। ସ୍ୱାସ୍ଥ୍ୟ ହେତୁକ କିଛିଟା ବାଧାବିଘ୍ନ ପୂର୍ବ ବର୍ଷ ଦେଇ ମଧ୍ୟ ଗତି କରିଛନ୍ତି। ଆପଣ ଦେଖିପାରିବେ, 2024 ମସିହାର ବାର୍ଷିକ ରାଶିଫଳ, ସେଥିରେ ମୁଁ କହିଥିଲି ହେଲ୍ଥ ଇସ୍ୟୁ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବହୁତ ପଇସା ଆପଣଙ୍କର ଅପବ୍ୟୟ ହେବ ବା ଖର୍ଚ୍ଚ ହେବ, ବାଣିଜ୍ୟରେ ହାନି ଘଟିବ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ପାରିବାରିକ ଜୀବନରେ ଅନ୍ୟମାନଙ୍କ ସହିତ ମନୋମାଳିନ୍ୟତା ଘଟିବ ବା ସାହାଯ୍ୟ କରି ଅନ୍ୟକୁ ଆପଣ ନିଜେ କଷ୍ଟ ପାଇବେ। ଏ ସମସ୍ତ କଥା 2024 ମସିହାରେ ଆପଣଙ୍କ ସହିତ ଘଟିଛି। ଆପଣମାନେ ବହୁ ସଂଖ୍ୟାରେ ଆପଣମାନଙ୍କ ପାଖରେ ଋଣୀ। ଆପଣ କମେଣ୍ଟ ମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ସାର୍ ଯାହା କହିଛନ୍ତି ଅକ୍ଷର ଅକ୍ଷର ତାହା ଫଳୁଛି 2024 ମସିହାରେ। ତେବେ 2025 ମସିହାର ସ୍ଥିତି କେମିତି ରହିବ? 2025 ମସିହା ଯଦି ଦେଖିବା, ତାହେଲେ ଆପଣ ସ୍ୱାସ୍ଥ୍ୟ ପ୍ରତି ଏ ବର୍ଷ ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ଥିବାରୁ ଆପଣ ଜିମ୍ ଯାଆନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସକାଳେ ଚାଲନ୍ତୁ, ଖାଦ୍ୟପେୟ ପ୍ରତି ବିଶେଷ କରି ଯତ୍ନବାନ ହୁଅନ୍ତୁ। ବହୁ ସମୟରେ କର୍କଟ ରାଶିର ବ୍ୟକ୍ତି ବିଶେଷ ଖାଦ୍ୟପ୍ରିୟ, କିନ୍ତୁ କେତେବେଳେ ଖାଇବେ, କେତେବେଳେ ଖାଇବେନି, ଇନ୍ ଟାଇମ୍ ଖାଇବେନି, ଏଇଭଳି ଦେଖା ଦେଇଥାଏ। ତେଣୁ ଖାଦ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟରେ କିଛିଟା ଆପଣଙ୍କର ଜଏଣ୍ଟ ପେନ୍ ଆପଣଙ୍କର ବଢ଼ିଯାଇପାରେ, ଜଏଣ୍ଟ ପ୍ରୋବ୍ଲେମ୍ ଦେଖା ଦେଇପାରେ, ପେଟଜନିତ ସମସ୍ୟା ଦେଖା ଦେଇପାରେ, ଷ୍ଟମାକ୍ ଇନଫେକ୍ସନ୍ ବିଶେଷ କରି ଆପଣଙ୍କର ଦେଖା ଦେଇପାରେ, ମହିଳାମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ବା ଗାଇନିକାଲ ପ୍ରୋବ୍ଲେମ୍, ଆପଣଙ୍କର ୟୁଟ୍ରସ୍ ସମ୍ପର୍କିତ ସମସ୍ୟା, ମାସିକ ଧର୍ମରେ ଅନିୟମିତତା, ତା ସହିତ ଆପଣଙ୍କର ସ୍ପଣ୍ଡେଲାଇଟ୍ ପ୍ରୋବ୍ଲେମ୍, ତା ସହିତ ଆପଣଙ୍କର ବ୍ୟାକବୋନ୍ ପେନ୍, ତଳ ପାଦରେ ଯନ୍ତ୍ରଣା, କଫ, ଥଣ୍ଡା, କାଶ, ଥ୍ରୋଟ୍ ଇନଫେକ୍ସନ୍ ଏଗୁଡ଼ିକ ଦେଖାଦେଇପାରେ। ପଥୁରୀ ହେବାର ବା ଆପଣଙ୍କର ପିତ୍ତକୋଷରେ ଗୋଲ୍ଡ ବ୍ଲାଡର ଷ୍ଟୋନ୍ ଯାହାକୁ କୁହାଯାଏ ହେବାର ବହୁ ସମ୍ଭାବନା ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ବଡ଼ କଥା ହେଉଛି, ବାରମ୍ବାର କହିବି, ଆପଣ କର୍କଟ ରାଶିର ବ୍ୟକ୍ତି ହେଇଥିଲେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଶେଷ କରି ଜାନୁଆରୀ ଠାରୁ ଆପଣ ଏପ୍ରିଲ ପର୍ଯ୍ୟନ୍ତ ବିଶେଷ ସଜାଗ ରୁହନ୍ତୁ ବା ଯତ୍ନବାନ ରୁହନ୍ତୁ। ବିଚାରକୁ ନେବା ଆପଣଙ୍କର ଆର୍ଥିକ ସ୍ଥିତି। କର୍କଟ ରାଶିର ବ୍ୟକ୍ତିବିଶେଷ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ପୂର୍ବ ବର୍ଷରେ ଆପଣ କିଛି କରଜରେ ବୁଡ଼ି ରହିଥିଲେ, ଏକଥା ଆପଣ ମାନିବେ ମୋ ସହିତ। କିଛି କରଜ ହେଇଥିଲା, କିଛି ପଇସା ଆପଣଙ୍କର ଫସି ରହିଥିଲା, କିଛି ହୋମ୍ ଲୋନ୍ EMI ଚାଲିଥିଲା, କିଛି କାର୍ ଲୋନ୍ ଥିଲା ବା ଗାଡ଼ି ଲୋନ୍ ଥିଲା, କିଛି ପର୍ସନାଲ ଲୋନ୍ ଥିଲା। ତାକୁ ଏ ବର୍ଷ ସୁଝିବା ପାଇଁ ଆପଣ ଚିନ୍ତା କରିବେ ବା ପରିଶୋଧ କରିବାରେ ମଧ୍ୟ ସମର୍ଥ ହେବେ। ତେଣୁ ଲୋନ୍ ଆପଣ ଯଦି ଅଛି ବା ବକେୟା କାହାଠୁ କିଛି ଆଣିଛନ୍ତି, ସେ ଅର୍ଥକୁ ଆପଣ ପରିଶୋଧ କରିପାରିବେ ଏ ବର୍ଷ, ଯେଉଁଟାକି ଆପଣଙ୍କ ପାଇଁ ଭଲ କଥା। କିଛିଟା ଏକ୍ସଟ୍ରା ଇନକମ୍ ଆପଣଙ୍କର ହେବ। ଏକ୍ସଟ୍ରା ଇନକମ୍ ଶୁଣି ଆପଣ ମୁହଁରେ ହସ ପଳେଇ ଆସିବ ନିଶ୍ଚୟ, ସ୍ୱାଭାବିକ କଥା, ସମସ୍ତେ ଚାହାନ୍ତି କିଛି ଏକ୍ସଟ୍ରା ଇନକମ୍ କରିବାକୁ। ଆପଣଙ୍କର ବିଶେଷ କରି ମାନେ ଆପଣ ଜାଣି ଖୁସି ହେବେ, ତିନିଟା ସ୍ତରରୁ ଏକ୍ସଟ୍ରା ଇନକମ୍ ହେବ। ଅର୍ଥାତ୍ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟ ସହିତ କିଛି ଇନଭେଷ୍ଟମେଣ୍ଟ ଆପଣ କରିଥିବେ, କିଛି କମିଶନ କାମ କରୁଥିବେ, କିଛି ଆଡ଼ଭାଇଜରୀ କାମ କରୁଥିବେ, ଯେଉଁଥିରେ କିଛି ଅର୍ଥ ଆସିବ। ସେୟାର ମାର୍କେଟ ବା କିଛି ମ୍ୟୁଚୁଆଲ ଫଣ୍ଡ ଥିବ, ସେଇଟା ଆପଣ ମ୍ୟାଚୁରିଟି ଆସିବ। LIC ଫେଲ୍ଆଇସି ଯଦି ପୂର୍ବରୁ ଲଙ୍ଗ ଟର୍ମ କରିଛନ୍ତି, ସେଥିରେ କିଛି ମ୍ୟାଚୁରିଟି ଆସିବ, ତେଣୁ କିଛି ଇନକମ୍ ସେପଟୁ ଦେବ। ଘର କରିଥିବେ, ସେଠି ଭଡ଼ା ଲଗେଇକିରି କିଛି ଏକ୍ସଟ୍ରା ଇନକମ୍ ଆଣିପାରିବେ ବା ଘର ତିଆରି କରି ଭଡ଼ା ଦେବେ ବା ଆଗରୁ ଯେଉଁ ଘର ଚାଲିଥିଲା, ଅଧା ଥିଲା, ତାକୁ କମ୍ପ୍ଲିଟ୍ କରି ଭଡ଼ା ଦେଇ କିଛି ପାସିଭ୍ ଇନକମ୍ ଯାହା କୁହନ୍ତି, କିଛି ଆପଣ କ୍ରିଏଟ୍ କରିପାରିବେ। ସେଇଭଳି ଭାବରେ ଯଦି ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, ଜବ୍ ସହିତ ଆପଣ ଅଲଗା କିଛି କମିଶନ କରି, କିଛି ଆପଣଙ୍କର ଛୋଟ ମୋଟ ବ୍ୟବସାୟ କରିକି ଜବ୍ ସହିତ ସାଇଡ଼୍ ଇନକମ୍, ସେୟାର ମାର୍କେଟ କିମ୍ବା ପୁଞ୍ଜି ଲଗାଣକାରୀ ସଂସ୍ଥାରେ କିଛି ଇନଭେଷ୍ଟମେଣ୍ଟ କରି ଆପଣ ସେଥିରୁ ମଧ୍ୟ କିଛି ଇନକମ୍ ଆପଣ ପାଇପାରିବେ, ଯେଉଁଟାକି 2ରୁ 3 ସ୍ତରର ଇନକମ୍ ବା ତିନି ସ୍ତରର ଇନକମ୍, ତିନି ଥାକିଆ ଇନକମ୍ ଏଥର ରହିବ। ତା ସହିତ ମୁଁ ଦେଖୁଛି ଆପଣଙ୍କର ଯଦି ଆର୍ଥିକ ସ୍ଥିତି ଜାନୁଆରୀ ମାସ ଭଲ ରହିବ ନାହିଁ, ସେମିତି କ୍ରାଇସିସ୍ ରହିବ। ଆପଣ ଯଦି କହିବେ, ସାର୍ ତ କହିଥିଲେ ଅର୍ଥ ଭଲ ରହିବ, ଜାନୁଆରୀ ମାସଟା ଭାରି ଖରାପ ହେଇଗଲା, ଫେବୃଆରୀ ମାସ ଖରାପ ଗଲା, କିନ୍ତୁ ମାର୍ଚ୍ଚ ମାସ ଠାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ସମୟ ଲେଖି ରଖନ୍ତୁ, 21 ମାର୍ଚ୍ଚ 2025ରୁ ଟିଲ୍ ଅକ୍ଟୋବର ଏଣ୍ଡିଂ ପର୍ଯ୍ୟନ୍ତ, 25 ଅକ୍ଟୋବର ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାତ୍ର ଜାନୁଆରୀ, ଫେବୃଆରୀ ଅପ୍ ଟୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଫାଇନାନ୍ସିଆଲ କ୍ରାଇସିସ୍ ରହିବ, ଆର୍ଥିକ ସ୍ଥିତିରେ ସମସ୍ୟା ରହିବ। ସେଇଭଳି ଭାବରେ ନଭେମ୍ବର ଏବଂ ଡିସେମ୍ବର ମାସରେ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ତେଣୁ ଏଇ ଯେଉଁ ମାସ ଗୁଡ଼ିକୁ କହିଲି, କେବଳ ଆପଣ ଦୟାକରି ଶୁଣିଲେ ହେବ ନାହିଁ, ଭିଡ଼ିଓକୁ ସେଭ୍ କରନ୍ତୁ, ସେଇ ହିସାବରେ କାର୍ଯ୍ୟକ୍ରମ ଆପଣ ଜାରି ରଖନ୍ତୁ ବା ସେଇ ହିସାବରେ ଜଗି ରଖି ଚଳନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ମିଳିବ। ଗୋଟିଏ ଖୁସିର ବିଷୟ, କରଜ ଆପଣଙ୍କର କମିବ, କରଜର ମୁକ୍ତି ହେବେ। ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ କଥା। ମାତ୍ର ସନ୍ତାନଙ୍କ କ୍ଷେତ୍ରରେ କିଛିଟା ଚିନ୍ତା ବା ସମସ୍ୟା ଦେଖାଦେବ। ଯଦି ପାରିବାରିକ ଜୀବନ କଥା ଦେଖାଦେବା କହିବା, ତାହେଲେ ସନ୍ତାନଙ୍କ ଚିନ୍ତା ଆପଣଙ୍କ ପାଇଁ ବଡ଼ ଚିନ୍ତା ହେବ। ସନ୍ତାନମାନେ ସାମାନ୍ୟ ଅବାଧ୍ୟ ହୋଇପାରନ୍ତି। ବିଶେଷ କରି ବଡ଼ ସନ୍ତାନ, ଜ୍ୟେଷ୍ଠ ସନ୍ତାନର ଭାଗ୍ୟ, ଭବିଷ୍ୟତ, କର୍ମକ୍ଷେତ୍ର, ପାଠପଢ଼ାକୁ ନେଇ ଆପଣ ଚିନ୍ତିତ ହେବେ। ବା ସନ୍ତାନ ଯଦି ବା ଭଲ ଦକ୍ଷ, ତାହେଲେ କର୍ମ ପାଉନାହାନ୍ତି, ତା ପାଇଁ ଟିକେ ଚିନ୍ତାଗ୍ରସ୍ତ ହେବେ। ବା ସନ୍ତାନଙ୍କ ଉଚ୍ଚ ବିଦ୍ୟା, ଦୂରଯାତ୍ରାକୁ ନେଇ ଟିକେ ଚିନ୍ତିତ ହେବେ। ସନ୍ତାନ ଆପଣ ପାଖରେ ରହିକିରି କାମ କରୁଛି, ତାହେଲେ ତାର ଟ୍ରାନ୍ସଫର ହେଇଯିବ, ସେ ଦୂରକୁ ଯିବ, ତାକୁ ନେଇକରି ଆପଣ ଚିନ୍ତିତ ହେବେ। କିଛି ନା କିଛି ବଡ଼ ପୁଅ ଝିଅ ୟାଙ୍କର ବିବାହକୁ ନେଇକରି କିଛି ସମସ୍ୟା, ୟାକୁ ନେଇ ଚିନ୍ତିତ ହେବେ। ସନ୍ତାନକୁ ନେଇକରି କିଛିଟା ଚିନ୍ତା ଆପଣଙ୍କର ଦେଖାଦେଇପାରେ। ଆପଣ ଦୂରଯାତ୍ରା କରିବାର ଯୋଗ ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା ଏଭଳି ଯଦି ସମସ୍ୟା ବିଗତ ବର୍ଷରେ ଥିଲା, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏ ସମସ୍ୟାର ଆପଣ ମୁକ୍ତ ହେବେ। କୋର୍ଟ କଚେରୀ, ମାଲି ମକଦ୍ଦମା, ବିବାଦୀୟ ପରିସ୍ଥିତିରେ ବିଜୟ ଲାଭ କରିବେ। ଆପଣ ସଫଳତା ସୁନିଶ୍ଚିତ ପ୍ରାପ୍ତି କରିବେ, ଯାହାକି 99% ବା 100% ଏଥିରେ ସୁଧାର ଆସିବ। ବିଶେଷ କରି ମେରୁ ଆପଣ ଡିସେମ୍ବର ମଧ୍ୟରେ ଚାଲୁଥିବା ବିବାଦର, ପୁରୁଣା ବିବାଦର ଅବସାନ ହେବ, କୋର୍ଟ କଚେରୀରେ ବିଜୟ ଲାଭ କରିବେ। ମାତ୍ର କର୍କଟ ରାଶିର ବ୍ୟକ୍ତି ବିଶେଷକୁ ଆପଣଙ୍କୁ ଟିପ୍ସ ଦେବି, ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ହଠାତ୍ ବିଶ୍ୱାସ କଲେ ଅସୁବିଧାରେ ପଡ଼ିବେ। ଜଗି ରଖି ଆପଣ ଚଳିବା ଆବଶ୍ୟକ। ଏହା ସହିତ ଯଦି ଆମେ ଦେଖିବି, ତାହେଲେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟେ କଥା ଆପଣ ଦେଖିବେ, ଚକ୍ର ମାଧ୍ୟମରେ ବୃହସ୍ପତି ରାଶିଠାରୁ ଲାଭସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର 15 ମେ ପରେ ବୃହସ୍ପତି ଆପଣଙ୍କର ରାଶିର ବ୍ୟୟକୁ ଯିବେ। ସେହି ସମୟରେ ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି ରହିବ ରାଶିଠାରୁ ଯଦି ଦେଖିବା ଅଷ୍ଟମ ସ୍ଥାନକୁ, ସେଇଭଳି ନବମ ଦୃଷ୍ଟି ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଷଷ୍ଠ ରୋଗ ଶତ୍ରୁ ସ୍ଥାନକୁ ରହିବ। ବୃହସ୍ପତି ଷଷ୍ଠ ସ୍ଥାନକୁ ଦେଖିବା କାରଣରୁ ଶତ୍ରୁ, ରୋଗ, ଋଣ ଏଥିରେ କମ୍ ଆସିବ ଆଉ କମିଯିବ। ମାତ୍ର ଯେହେତୁ ବର୍ଷର ପ୍ରାରମ୍ଭରୁ, ବର୍ଷର ପ୍ରଥମରୁ ବୁଧ ବାର୍ଷିକ କୁଣ୍ଡଳୀରେ ଆପଣ ପୁଣି ଥରେ ଦେଖେଇବି, ବୁଧ ଶତ୍ରୁଗ୍ରସ୍ତ ହୋଇଛନ୍ତି, ଯିଏକି ବ୍ୟୟାଧିପତି, ତୃତୀୟାଧିପତି। ଆପଣଙ୍କ ପାଇଁ ଯଦି ଆମେ କହିବି, ତାହେଲେ କାହାକୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଶରୀରର ଆପଣ ଯତ୍ନ ନିଅନ୍ତୁ। ମୋଟାପା ବଢ଼ିପାରେ, ଆପଣ ମୋଟା ହେଇଯାଇପାରନ୍ତି ଏ ବର୍ଷ। ସେଇଟା ଆପଣ କହିବେ, ଯେଉଁମାନେ ଝିଅ ବିବାହ ଯୋଗ୍ୟ ବା ପୁଅ ବିବାହ ଯୋଗ୍ୟ, ସେମାନେ ଚିନ୍ତିତ ହୋଇପାରନ୍ତି, ଟିକେ ମୋଟା ହେଇପାରେ। ଖାଇବା ପିଇବା ଆପଣ ଜଗନ୍ତୁ, ମୋଟାପା ବଢ଼ିପାରିବ। ଆପଣଙ୍କର ଯେଉଁ କଥା କହିଲି, ପଥୁରୀ ରୋଗ ବା କିଡ଼ନୀ ରିଲେଟେଡ଼ କିଛି ସମସ୍ୟା ବା ଆପଣଙ୍କ ପିତ୍ତକୋଷ ଯେଉଁ ବ୍ଲଡ଼ ବ୍ଲାଡର ଷ୍ଟୋନ୍ ଦେଖା ଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆୟ ଆପଣଙ୍କର ଭଲ ହେବ, କିନ୍ତୁ ସେଭିଙ୍ଗସ୍ କମିଯାଇପାରେ। ତେଣୁ ଆୟ ଭଲ କରିବେ, ତା ଅର୍ଥ ଖର୍ଚ୍ଚ ବଢ଼ିଯିବ। ତେଣୁ ଖର୍ଚ୍ଚକୁ କମାଇ ସେଭିଙ୍ଗସ୍ କଲେ ଏହା ଆପଣଙ୍କ ପାଇଁ ଭବିଷ୍ୟତକୁ ଶୁଭପ୍ରଦ ବା ଶୁଭଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଶୁକ୍ରଙ୍କର ଏକ ବୃକ୍ଷ ରହିଛି, ଯାହା କୁହନ୍ତି ମାସପର୍ଣ୍ଣି ବୃକ୍ଷ। ମାସପର୍ଣ୍ଣି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଏହା ସହିତ ଆପଣଙ୍କର ଧନର ଦେବତା ବା ଧନାଧିପତି ରାଶି ପାଇଁ ରବି ବା ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ଏହା ସହିତ ଆପଣ ସୂର୍ଯ୍ୟଙ୍କର ଯନ୍ତ୍ର, ରବି ଯନ୍ତ୍ର ବା ସିଦ୍ଧ ରବି ଗ୍ରହଙ୍କ ଯନ୍ତ୍ର ଏବଂ ଆପଣଙ୍କର ବ୍ୟବସାୟ ଅଭିବୃଦ୍ଧି ଯନ୍ତ୍ର ବା ବାଣିଜ୍ୟ ଅଭିବୃଦ୍ଧି ଯନ୍ତ୍ର, ଯଦି ବ୍ୟବସାୟ କରୁଥାନ୍ତି ବ୍ୟବସାୟୀମାନେ, ଏଇ ଦୁଇଟି ଯନ୍ତ୍ର, ରବିଙ୍କ ଯନ୍ତ୍ର ଏବଂ ବ୍ୟବସାୟ ଅଭିବୃଦ୍ଧି ଯନ୍ତ୍ରକୁ ଆପଣ ଠାକୁର ଘରେ ରଖି ବା ବ୍ୟବସାୟ ସ୍ଥଳ ରଖି ବା କ୍ୟାସ୍ ଡୋର ରଖି ପ୍ରତ୍ୟେକ ଦିନ ଲାଲ ଫୁଲ ଦେଇ ପୂଜା କରନ୍ତୁ। ଯଦି ଆପଣ କର୍ମ କରୁଛନ୍ତି, ତାହେଲେ ବୃହସ୍ପତି ଗ୍ରହଙ୍କ ଯନ୍ତ୍ର ଏବଂ ରବି ଗ୍ରହଙ୍କ ଯନ୍ତ୍ର, ସିଦ୍ଧ ରବି ଗ୍ରହଙ୍କ ଯନ୍ତ୍ର, ସିଦ୍ଧ ବୃହସ୍ପତି ଗ୍ରହଙ୍କ ଯନ୍ତ୍ର ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ରବି ଗ୍ରହଙ୍କ ଯନ୍ତ୍ରରେ ଲାଲ ଫୁଲ, ବୃହସ୍ପତିଙ୍କ ଯନ୍ତ୍ରରେ ହଳଦିଆ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଯଦି ଆପଣଙ୍କର କର୍କଟ ରାଶି, ଆପଣ ଚାହୁଁଛନ୍ତି ବ୍ୟବସାୟ ବୃଦ୍ଧି ଯନ୍ତ୍ର, ବୃହସ୍ପତି ଗ୍ରହଙ୍କ ଯନ୍ତ୍ର, ରବି ଗ୍ରହଙ୍କ ଯନ୍ତ୍ର ଅର୍ଡ଼ର କରିବା ପାଇଁ, ତାହେଲେ ଆପଣ ଯେଉଁ ତଳେ ଆମର ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଦୟାକରି ଆପଣଙ୍କ ଗୋତ୍ର ଏବଂ ନାମ ଆପଣ କୁହନ୍ତୁ। ଆପଣଙ୍କ ନାମ ଗୋତ୍ରରେ ଆମେ ପୂଜା କରି ଆପଣଙ୍କ ନିକଟକୁ ଏଇ ତିନୋଟି ଯନ୍ତ୍ର ବା ଦୁଇଟି ଯନ୍ତ୍ର, ଯାହା ଆପଣ ଯେତୋଟି ଯନ୍ତ୍ର କହିବେ, ଆମେ ଆପଣଙ୍କ ନିକଟକୁ ପଠାଇ ପାରିବୁ। ଆପଣଙ୍କ କୋରିଅର କରି ଆପଣଙ୍କ ଆଡ୍ରେସରେ ପଠାଇ ପାରିବୁ। ବ୍ୟକ୍ତିଗତ ଭାବରେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶା ମଧ୍ୟରେ ରହୁଛନ୍ତି, ମାତ୍ର ମୋ ସହିତ ଭେଟ କରିବାକୁ ସମୟ ହେଉନାହିଁ, ତାହେଲେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମଧ୍ୟ ଆପଣ ନେଇପାରିବେ। ଓଭର ଟେଲିଫୋନ୍ ଆପଣ 45 ମିନିଟ୍ରୁ 1 ଆୱାର ମୋ ସହିତ କଥା ହେଇପାରିବେ ଏବଂ ବ୍ୟକ୍ତିଗତ ଚାହୁଁଥିଲେ ମଧ୍ୟ ବ୍ୟକ୍ତିଗତ ଆସି ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ଆପଣ ଯୋଗାଯୋଗ କରିପାରିବେ। ତେବେ ଆଶା କରିବି, ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ରାଶି ପାଇଁ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ। ଶନି, ବୃହସ୍ପତି, ରାହୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ଇଚ୍ଛା ଅଭିଳାଷକୁ ପ୍ରଭୁ ଜଗନ୍ନାଥ ପରିପୂର୍ଣ୍ଣ କରନ୍ତୁ।